ହାଏ ସାଙ୍ଗମାନେ, welcome to my channel Shilpa Swain ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଫାଷ୍ଟ ମୁଁ ଆପଣମାନଙ୍କୁ ସରି କହୁଛି, କାରଣ ମୋ ଭିଡ଼ିଓ ବହୁତ ଲେଟ୍ରେ ଆସିଥିବାରୁ ମିନିମମ୍ 2 ମାସ ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଧରିକି ଆସିଛି। ବହୁତ ଲେଟ୍ ହେଇଯିବ ମୁଁ ଆପଣମାନଙ୍କୁ ସରି ଜଣାଉଛି। କିନ୍ତୁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଦରକାର ଭିଡ଼ିଓ। ଆପଣମାନେ ଯେଉଁ ଭିଡ଼ିଓ ଖୋଜୁଥିଲେ, ଏ ଭିଡ଼ିଓଟା ସେଇ ଭିଡ଼ିଓ। କାରଣ ଖରାଦିନେ ବାହାରି ବୁଲିଲେ ମୁହଁ ତ କଳା ଦାଗ ପଡ଼ିଯାଇଥାଏ, କାରଣ ସ୍କିନ୍ ପୁରା ସେନ୍ସିଟିଭ୍ ଥାଏ ଆଉ ସ୍ମୁଥ୍ ଥାଏ। ସେଥିପାଇଁ ଆପଣ ଖାସ କରି ଝିଅମାନଙ୍କର ଫେସ୍ରେ ବହୁତ କଳା ଦାଗ ହେଇଥାଏ। ତ ସେ କଳା ଦାଗ ଆପଣମାନେ ଘରେ କ'ଣ ଜିନିଷ ୟୁଜ୍ କରିକି ଆପଣମାନେ କଳା ଦାଗ ଠିକ୍ ହେଇପାରିବ, ଦେଖନ୍ତୁ ଭିଡ଼ିଓ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନେବେ ଚାଉଳ ଚୁନା ଆଉ ଦହି। ଏଇ ଦୁଇଟା ଜିନିଷ ସମସ୍ତଙ୍କ ଘରେ ଅଛି। ଆଉ ଦହିଟା ଆପଣମାନେ ସଦାବେଳେ ଓରିଜିନାଲ୍ ଦହି ହିଁ ନେବେ। ଘରେ ଯେଉଁଟା ତିଆରି ହେଇଥିବ ସେ ଦହି ନେବେ, ପ୍ୟାକେଟ୍ ବାଲା ଦହି ନେବେନି। ପ୍ୟାକେଟ୍ ବାଲା ଯଦି ନ ଥାଇପାରେ ତାହେଲେ ନେଇପାରିବେ, କିନ୍ତୁ ଟ୍ରାଏ କରିବେ ଓରିଜିନାଲ୍ ବାଲା ଦହି ନେବା ପାଇଁ। ଆଉ ଦୁଇଟା ଯାକୁ ଭଲ ଭାବରେ ମିକ୍ସ କରିଦେବେ। ଦୁଇଟା ହିଁ ଜିନିଷ ଦରକାର, ଆଉ କିଛି ବି ନୁହେଁ। ଦୁଇଟା ଜିନିଷ ହିଁ ଆପଣମାନେ ନେବେ ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବେ ଆଉ ମୁହଁରେ ଆପ୍ଲାଏ କରିବେ। ଫେସ୍ରେ ଲଗେଇଲା ଟାଇମ୍ରେ ମସାଜ କରିବେ। ମିନିମମ୍ ଆକୁ 10 ମିନିଟ୍ ମସାଜ କରିବାକୁ ପଡ଼ିବ। ପୁରା ଫେସ୍ରେ ମସାଜ କଲା ପରେ ହିଁ ଆପଣମାନଙ୍କ ଯାହା ବି କଳା ଦାଗ ବା ଟ୍ୟାନ୍ ଥାଏ, ଯାହା ବି ଥିବ ଆପଣମାନଙ୍କ ଫେସ୍ରେ, ବାହାରେ ବୁଲିବା ଦ୍ୱାରା ଗୋଟେ ଜାଗାରେ ଚିହ୍ନ ଚିହ୍ନ ହେଇଯାଇଥାଏ, କଳା ଜାଗା ଚିହ୍ନ ଆଉ ଧଳା ଚିହ୍ନ ହେଇଯାଇଥାଏ, ତ ସେ ଚିହ୍ନ ସବୁ ବି ଦୂରେଇ ଯିବ। ପୁରା ଫେସ୍ରେ ମସାଜ କରିବା। ସେଥିରେ ଚାଉଳ ଚୁନା ପଡ଼ିଥିବାରୁ ଆପଣମାନଙ୍କ ଫେସ୍ରେ ମସାଜ କରିବା ବହୁତ ଇଜି ହେଇଥାଏ। ଆଉ ଚାଉଳ ଚୁନା ଆଉ ଦହି ଆପଣମାନଙ୍କ ଫେସ୍ ପାଇଁ ବହୁତ ୟୁଜଫୁଲ୍ ଜିନିଷ, ବହୁତ ବଢ଼ିଆ କାମରେ ଆସିବ। ଆପଣମାନେ ଯେତେବେଳେ ଚାଉଳ ଚୁନା ମୁହଁରେ ମସାଜ କରିବେ, ତ ଆପଣମାନଙ୍କ ସ୍କିନ୍ଟା ଗ୍ଲୋ କରିବ ଆଉ ମସାଜ ହେବ, ଗୋଟେ ସାଇନିଂ ବାହାରିବ। ଚାଉଳ ଚୁନାରେ ଆପଣମାନଙ୍କ ଯେତେ ବି କଳା ଦାଗ ଥିବ ସବୁ ଦୂରେଇ ଯିବ ଆଉ ସ୍କିନ୍ଟା ବହୁତ ଗ୍ଲୋ କରିବ। ଆପଣମାନେ ନିଜେ ହିଁ ଏ ଭିଡ଼ିଓରେ ଦେଖିପାରିବେ। ମୋର ଏ ଟାଇମ୍ରେ ମୋ ସ୍କିନ୍ ଦେଖନ୍ତୁ କେତେ ଡଲ୍ ଅଛି, କେତେ କେମିତି ଗନ୍ଧିଆ ଗନ୍ଧିଆ ଦେଖାଯାଉଛି ନା। ଲାଷ୍ଟରେ ଦେଖିବେ ମୋର ସ୍କିନ୍, ଯେତେବେଳେ ମୁଁ ମୁହଁ ଧୋଇଦେବି, ତାପରେ ମୋ ସ୍କିନ୍ କେତେ ସାଇନିଂ ମାରୁଥିବ। ମୁଁ ମୁହଁରେ ପୁରା ମସାଜ କରିଦେଇଛି। ମିନିମମ୍ ସପ୍ତାହକୁ 2 ଥର ୟୁଜ୍ କରିବେ, ବହୁତ ବଢ଼ିଆ କାମରେ ଆସିବ। ମୁଁ ତ ସପ୍ତାହକୁ 2ରୁ 3 ଥର ୟୁଜ୍ କରେ, ବହୁତ ବଢ଼ିଆ କାମରେ ଆସିବେ। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ତାକୁ ଷ୍ଟୋର୍ କରି ରଖିବା ପାଇଁ, ତ ସପ୍ତାହଟି ପର୍ଯ୍ୟନ୍ତ ରଖିପାରିବେ। ଗୋଟେ ଥର ତିଆରି କରିକି ଫ୍ରିଜ୍ରେ ରଖିପାରିବେ, ସପ୍ତାହଟି ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ନହେଲେ ଯେତେବେଳେ ସେତେବେଳେ ଆପଣମାନେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସେଇଟା ଲଗେଇକି ମିନିମମ୍ 10ରୁ 15 ମିନିଟ୍ ରହିବେ ଆଉ 10-15 ମିନିଟ୍ ପରେ ଶୁଖିଗଲା ପରେ ତାକୁ ମୁହଁ ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇ ଦେଇଛି ମୋ ମୁହଁ, ମୋର କେତେ ସ୍କିନ୍ ପୁରା ଗ୍ଲୋ କରୁଛି। ଦେଖନ୍ତୁ, ସେ ଭିଡ଼ିଓରେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଉଥିଲା ଆଉ ଏବେ ସ୍କିନ୍ ପୁରା ମୋର କେତେ ଗ୍ଲୋ କରୁଛି। Thank you ସାଙ୍ଗମାନେ, ମୋ ଭିଡ଼ିଓ ପୁରା ଦେଖିଥିବାରୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।